ସମୟ ଯେମିତି ଆପଣ କହିଲେ 5:20 ହେଇଗଲାଣି, ଆଉ 40 ମିନିଟ୍ର ସୁଯୋଗ ଅଛି।
ବିଲକୁଲ।
ଯେଉଁମାନେ ଘରୁ ବାହାରି ନାହାନ୍ତି ତଥାପି ଦ୍ୱିତୀୟ ଥର ଆଉ ଚିନ୍ତା କରନ୍ତୁନି, ସିଧାସଳଖ ବାହାରି ଯାଆନ୍ତୁ, ଆଟଲିଷ୍ଟ କ୍ୟାମ୍ପସ୍ ଭିତରେ ପହଞ୍ଚି ଯାଆନ୍ତୁ, ତାହେଲେ 6ଟା ପରେ ବି ସୁଯୋଗ ଆଟଲିଷ୍ଟ ମିଳିପାରିବ।
ବିଲକୁଲ। ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଆସନ୍ତୁ ଯିବା, ସେଠି ଆମ ପ୍ରତିନିଧି ବରିଷ୍ଠ ସହଯୋଗୀ ଅନିରୁଦ୍ଧ ମିଶ୍ର ରହିଛନ୍ତି କିଛି ଅପଡେଟ୍ ସହିତ। ଅନିରୁଦ୍ଧ, ଆପଣଙ୍କ ପାଖରେ କ'ଣ ସୂଚନା ରହିଛି?
ଦେଖନ୍ତୁ, ଆଜି ଯାହା ବର୍ତ୍ତମାନ ସୂଚନା ଅଛି ଯେ ମତଦାନ ପ୍ରାୟତଃ ସେକେଣ୍ଡ ଫେଜରେ ଯେମିତି ଥିଲା ସେଇ ପେସ୍ରେ ଅଛି, କାରଣ 3ଟା ସୁଦ୍ଧା 53% ଥିଲା ସେକେଣ୍ଡ ଫେଜରେ।
ହୁଁ
ଆପଣଙ୍କ ତୃତୀୟ ପର୍ଯ୍ୟାୟରେ ଯୋଉଟା ହେଇଥିଲା ସେ 47% ଥିଲା ସେଦିନ 3ଟା ସୁଦ୍ଧା। ଯେହେତୁ ଆଜି 53% ଅଛି, ତେଣୁ ଆଶା କରାଯାଉଛି ଏବଂ ଯେହେତୁ ଉପକୂଳ ଓଡ଼ିଶା, ତେଣୁ ଗମନାଗମନରେ ବି ସେମିତି କିଛି ନାହିଁ।
ହୁଁ ହୁଁ
ଆଉ ମାନେ ପ୍ରାୟତଃ ବହୁ ସବୁ ବୁଥ ଗୁଡ଼ିକରେ ପ୍ରାୟ ଲୋକ ସଂଖ୍ୟା ବି ଭଲ ଅଛି, ମାନେ ମତଦାତାଙ୍କ ସଂଖ୍ୟା ଭଲ ଅଛି। ତେଣୁ ଆଶା କରାଯାଉଛି ପ୍ରାୟତଃ 72ରୁ 76% ଭିତରେ କମ ସେ କମ ଯୋଉ 5ଟା ବେଳର ଯୋଉ ଫିଗର ଆସିବ, ବର୍ତ୍ତମାନ ଯାହା ଆମକୁ ପ୍ରଦାନ କରାଯିବ ଅଳ୍ପ ସମୟ ଭିତରେ, ସିଓଙ୍କ ଲାଇଭ୍ ଅଛି, ସେତେବେଳେ ବୋଧହୁଏ ପ୍ରାୟ 70ରୁ ଅଧିକା ନିଶ୍ଚୟ ଆମକୁ ପ୍ରତିଶତ ଦେବେ ବୋଲି ଆମେ ଆଶା କରୁଛୁ। ତାପରେ ଦ୍ୱିତୀୟ ଜିନିଷ ହଉଛି ଆଜି ଏକାଧିକ ବୁଥରେ ଗଣ୍ଡଗୋଳ ହେଇଛି, ସେଇ କଥା ନେଇ ମାନେ କିଛି ବୁଥରେ ମଧ୍ୟ ସାନି ମତଦାନର ଘୋଷଣା ମଧ୍ୟ ହେଇପାରେ। କାରଣ କିଛି ସମୟ ପୂର୍ବରୁ ବିଜେଡିର ପ୍ରତିନିଧି ଦଳ ଆସିଥିଲା ସସ୍ମିତ ପାତ୍ରଙ୍କ ନେତୃତ୍ୱରେ, ସେ ଦାବି କରିଛନ୍ତି ଯେ ବରୀର 12ଟି ବୁଥରେ ମତଦାନ ସେଠି ଆପଣଙ୍କର କ୍ୟାନସଲ କରାଯାଉ, ସାନି ମତଦାନ ହଉ, ବ୍ୟାପକ ରିଗିଂ ହେଇଛି, ବୁଥ କ୍ୟାପଚରିଂ ହେଇଛି। ତା ପୂର୍ବରୁ ଆପଣଙ୍କ ମନେ ଥିବ ସକାଳେ କେନ୍ଦ୍ରାପଡାକୁ ନେଇ ମଧ୍ୟ ସେଠି ଉତ୍ତେଜନା ପ୍ରକାଶ ପାଇଥିଲା। କେନ୍ଦ୍ରାପଡା ସହିତ ଆପଣଙ୍କର ଆଜି ସକାଳେ ଧର୍ମଶାଳା, ତାପରେ ସୁକିନ୍ଦାର ମଧ୍ୟ ଆପଣଙ୍କର କିଛି ଅଞ୍ଚଳ, ତାପରେ ଭଣ୍ଡାରୀ ପୋଖରୀ, ଧର୍ମଶାଳା, ତାପରେ ଆପଣଙ୍କର ବାସୁଦେବପୁର, ବିଞ୍ଝାରପୁରରେ ମଧ୍ୟ ଗଣ୍ଡଗୋଳ ହେଇଥିବାର କୁହାଯାଉଛି। ତେଣୁ କିଛି ବୁଥରେ ନିଶ୍ଚୟ ଅପ୍ରୀତିକର ପରିସ୍ଥିତି, କିଛି ବୁଥରେ ସକାଳୁ ଇଭିଏମ୍ ପ୍ରୋବ୍ଲେମ ମଧ୍ୟ ଥିଲା, ଯାନ୍ତ୍ରିକ ତ୍ରୁଟି। ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ହାତାହାତି ପରିସ୍ଥିତି କିଛି ବୁଥରେ ହେଇଥିଲା, ଯାହା ନେଇ ଆଜି ମଧ୍ୟ ଚିନ୍ତା ପ୍ରକଟ କରିଥିଲେ ସିଓଙ୍କ ଅଫିସରେ ଯୋଉ ଆଲୋଚନା ଚାଲିଥିଲା, ସେଠି ଯୋଉ ଅଧିକାରୀମାନେ ଥିଲେ ସେ କହିଲେ ଏଥର ବୋଧହୁଏ ଗଣ୍ଡଗୋଳ ଟିକେ ଅଧିକା ଅଛି। ତାପରେ ଆପଣଙ୍କ ବିଜେପି ଯୋଉ ପ୍ରତିନିଧି ଦଳ ଆସିଥିଲେ ସେମାନେ ଦାବି କରୁଥିଲେ ଯେ ଏଥର ଆପଣ ଅଧିକା ସିଏପିଏଫ ଫୋର୍ସ ଅପରାହ୍ନ ସୁଦ୍ଧା ମୁଭ୍ କରନ୍ତୁ। କିନ୍ତୁ ପ୍ରାକ୍ଟିକାଲ ମାନେ ପ୍ରୋବ୍ଲେମ ରହୁଛି ଯେ ସିଏପିଏଫ ବା ସେଣ୍ଟ୍ରାଲ ଯୋଉ ଆର୍ମ ପୋଲିସ ଫୋର୍ସ ଯାହା 411 ପ୍ଲାଟୁନ ଯାହା ଅଛନ୍ତି, ତାଙ୍କୁ ଆଉ ଅଧିକା ବଢେଇବା ଏବଂ ତାଙ୍କୁ ରିଲୋକେଟ କରିବା ପ୍ରାୟତଃ ସମ୍ଭବ ନୁହେଁ।
ହୁଁ ଓକେ
ତା ସହିତ ୱେବକାଷ୍ଟିଂ କରାଯାଇଛି 1126 ଆପଣଙ୍କର ଟିମ୍ ଲାଗିଛି, ସିସିଟିଭି ଲାଗିଛି 554, ଭିଡିଓଗ୍ରାଫି ହେଉଛି 240ଟି, ଷ୍ଟିଲ୍ ଫଟୋଗ୍ରାଫି ମଧ୍ୟ 166 ଟିମ୍କୁ ନିୟୋଜିତ କରାଯାଇଛି। ତେଣୁ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଆପଣଙ୍କର ଆଇନ କାନୁନ ବ୍ୟବସ୍ଥା ବା ଆପଣଙ୍କର ଅପ୍ରୀତିକର ପରିସ୍ଥିତି ପାଇଁ ଯାହା ଯେତିକି ମୁତୟନ କରାଯାଇଛି ବା ଯୋଉ ଯେତିକି ଆପଣଙ୍କର ଆୟୋଜନ କରାଯାଇଛି, ତାକୁ ହଠାତ୍ ବଢେଇବା ପ୍ରାୟତଃ ସମ୍ଭବ ନୁହେଁ। ଇଏ କିଛି ଜାଗାରେ ଅଧିକା ସ୍ଥାନୀୟ ପୋଲିସକୁ କୋଉଠି ଡାକି ଆପଣ ଗଣ୍ଡଗୋଳ ବା ଆପଣଙ୍କର କିଛି ଜାଗାରେ ଯେମିତି କିଛି ଆପଣଙ୍କ ମନେ ଥିବ ଯେମିତି ଦେଖାଉଥିଲେ ଯେ ଗୋଟେ ବୁଥରେ ସେଠି ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ଦଳର ଜଣେ ବ୍ୟକ୍ତି ଯାଇ ସେଠି ବାରମ୍ବାର ଭୋଟିଂ କରୁଥିଲେ, ତାକୁ କିଛି ଗଣମାଧ୍ୟମ
ହୁଁ ହୁଁ
ଓକେ ହୁଁ ହୁଁ
ମଧ୍ୟ ଦେଖାଉଥିଲେ। ତେବେ ତାର ସତ୍ୟାସତ୍ୟ ମଧ୍ୟ, ଏବଂ ଯେହେତୁ ସେ ଦୁଇ ତିନି ଥର କିଛି ବୁଥରେ ତାଲା ମଧ୍ୟ ପଡିଥିବାର ଅଭିଯୋଗ ହେଇଥିଲା, ସେସବୁ ନିଶ୍ଚୟ ଚିନ୍ତାଜନକ।
ହୁଁ
କାରଣ ଯୋଉ କଥା ଆପଣମାନେ ଏବେ ଆଲୋଚନା କରୁଥିଲେ ଯେ ଗଣତନ୍ତ୍ରରେ ସମସ୍ତେ ମତଦାନ କରିବା ଦରକାର ଏବଂ 100% ନ ହଉ ପଛେ କମ ସେ କମ 90% ମତଦାନକୁ ଯେତେବେଳେ ଆମେମାନେ ଛୁଇଁବା, ସେତେବେଳେ ହୁଏତ ଆମେ ଯୋଉ ପ୍ରାର୍ଥୀ ଚାହୁଁଛେ ବା ଯୋଉ ପରିବର୍ତ୍ତନ କଥା କହୁଛେ, ଯୋଉ କହୁଛେ ଯେ ଆମେ।
ହୁଁ ବିଲକୁଲ ବିଲକୁଲ। ଅନିରୁଦ୍ଧ, ଟିକେ ଆମେ ନଗଡ଼ା ଯିବା ପାଇଁ ଚାହୁଁଛୁ। ଇତିଶ୍ରୀ, ନଗଡ଼ାକୁ ନେଇକି ଅନେକ ଚର୍ଚ୍ଚା ଥିଲା, ନଗଡ଼ାକୁ ନେଇକି କ'ଣ କ'ଣ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ କିଏ କ'ଣ ଅଭିଯୋଗ କରିଛନ୍ତି ତା ସମସ୍ତେ ଜାଣିଛନ୍ତି।
ନିହାତି।
ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ସେଠି ରହିଛନ୍ତି। ସୁକାନ୍ତ, କ'ଣ ନଗଡ଼ାର ଚିତ୍ର ଆଜି ଏବଂ କିଭଳି ସେଠି ଭୋଟ ହୋଇଛି?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଯେଉଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଯେଉଁ ନଗଡ଼ା ଅଛି, ସେ ନଗଡ଼ା ପାଖରେ। ବାସ୍ତବରେ ନଗଡ଼ା କଥା ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ନଗଡ଼ାକୁ ନେଇକି କେବଳ ସାରା ଦେଶ ନୁହଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପୁରା ହଟଚମଟ ସୃଷ୍ଟି ହେଇଥିଲା। ପର୍ଟିକୁଲାରଲି ଆପଣ ଯେଉଁ ଦେଖୁଛନ୍ତି ପାହାଡ଼, ଏଇଠି ଏଇ ଯେଉଁ ସ୍କୁଲ ଘର ଅଛି, ସ୍କୁଲର ଜଷ୍ଟ ପଛପଟେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ର ଯେଉଁ ବେସ୍ ଲାଇନ୍ରେ ହିଁ ଯେଉଁ ଆଦିବାସୀମାନେ ରହନ୍ତି, ସେମାନଙ୍କୁ ହିଁ କୁହାଯାଏ ନଗଡ଼ାର ଆଦିବାସୀ ବୋଲି। ସେଇମାନଙ୍କର ହିଁ ଅପପୁଷ୍ଟିର ଯେଉଁ ଖବର କେବଳ ଓଡ଼ିଶା ନୁହେଁ, କେବଳ ଦେଶ ନୁହେଁ, ସାରା ବିଶ୍ୱକୁ ମଧ୍ୟ ଚମକେଇ ଦେଇଥିଲା। ତାକୁ ନେଇକରି ରାଜ୍ୟର ରାଜନୀତିରେ, ଜାତୀୟ ରାଜନୀତିରେ ମଧ୍ୟ କାଫି ହଇଚଇ ସୃଷ୍ଟି ହେଇଥିଲା। ତ ସେ ଲୋକମାନେ କିଭଳି ଭାବରେ ଏଠି ଆସିକରି ଭୋଟ ଦେଇଛନ୍ତି, ସେମାନଙ୍କର କେତେ ଉତ୍ସାହ ଥିଲା, ବାସ୍ତବରେ ଆମେ ଯାହା ଏଠି ଆସିକି ପହଞ୍ଚିଲା ପରେ ଦେଖିଲୁ ଯେ ସେଇ ଲୋକମାନେ 12ଟା ସୁଦ୍ଧା ପହଞ୍ଚିଥିଲେ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଙ୍କ ପାଇଁ ଅନ୍ୟ ଯେଉଁମାନେ ଥିଲେ ଲାଇନ୍ ତାଙ୍କୁ ଛାଡ଼ି ଦିଆଯାଇଥିଲା। ସେମାନେ ଆଗେ ଭୋଟ ଦେଇକରି ସେଠୁ ପୁଣି ଯେହେତୁ ବହୁତ ଦୂର ସେମାନଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ ପାହାଡ଼ ଉପରକୁ, ତ ସେଥିପାଇଁ ସେ ବ୍ୟବସ୍ଥା କରାଯାଇଥିଲା।
ଏଠି ଜଣେ ଭାଇ ଅଛନ୍ତି ଯିଏ ବାସ୍ତବରେ ତାଙ୍କୁ ସହଯୋଗ କରିଥିଲେ, ଯେଉଁ ନଗଡ଼ାରୁ ଆସିଥିଲେ ଆଦିବାସୀମାନେ ଏଠି ଭୋଟ ଦେବା ପାଇଁ। ସେମାନେ କେତେବେଳେ ଆସିଥିଲେ ଆଉ କ'ଣ ତାଙ୍କ ପାଇଁ ବ୍ୟବସ୍ଥା ହେଇଥିଲା,
ସେମାନେ ନଗଡ଼ାର ଲୋକମାନେ ଯାହା ହଉ, ଆମର ଏଠି ସେମାନେ 10ଟା ସୁଦ୍ଧା ଆସି ପହଞ୍ଚିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଛାଡ଼ିଦେଲୁ, ତାଙ୍କ ସିରିଏଲ୍ ଲଗେଇଲେ, ସେମାନେ ପ୍ରଥମେ ଭୋଟ ଦେଲେ, ତାପରେ ଆମର ଏପଟ ତଳ ଲୋକ ବର୍ତ୍ତମାନ ଦେଉଛନ୍ତି। ଯାହା ହଉ, ସେମାନେ ବହୁତ ସେଠୁ ଚାଲି ଚାଲି ଆସିକି ଏଠାରେ ତାଙ୍କର ଏକତା ନେଇକି ଏଠି ବଜେଇ ରଖିଥିଲେ, ଭୋଟ ସମସ୍ତେ ଦେଇଥିଲେ ପ୍ରାୟ।
କେତେ ଜଣ ଆସିଥିଲେ?
ନିହାତି ମନୋଜ, ଏଇଟା ହିଁ କୋଉଠି ଗଣତନ୍ତ୍ରର ମହାପର୍ବ ଯେ କଥା କହୁଛେ, ନଗଡ଼ା ଅଧିବାସୀଙ୍କ ବିଷୟରେ ଆମେ କହୁଛେ, ସଚେତନ ଏମାନେ ବି ହେଇଛନ୍ତି କୁହାଯାଇପାରିବ, ପାହାଡ଼ ଉପରୁ ଆସି ଭୋଟ ଦେଇକି ଯାଇଛନ୍ତି।
ବିଲକୁଲ। ହୁଁ ହୁଁ
ଏବଂ ୟା ଭିତରେ ଜଣେ ନୂଆ ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ସାମାଜିକ କର୍ମୀ କୁହାଯାଇପାରିବ ଜୟଶ୍ରୀ ମହାପାତ୍ର। ମ୍ୟାଡ଼ାମ, ଆପଣଙ୍କୁ ବି ସ୍ୱାଗତ କରୁଛୁ। ରବି ଦାସ ମଧ୍ୟ ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ରାଜନୈତିକ ବିଶ୍ଳେଷକ ବୋଲି କୁହାଯାଇପାରିବ। ଯଦିଓ ରାଜନୀତି ପାର୍ଟ ଟିକେ ଆଜି ଆମେ ବିଶ୍ଳେଷଣ କରୁନେ, ବର୍ତ୍ତମାନ କେବଳ ହିଁ କେବଳ ଭୋଟ ନେଇକି। ଏବଂ ଜୟଶ୍ରୀ ମହାପାତ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବ ଯେ ଦିନ ତମାମ ଆପଣ ବି ଖବର ରଖିଥିବେ ଯେଉଁଭଳି ଭାବରେ, ଏବଂ ଆପଣ ବହୁତ ଆକ୍ଟିଭ ସୋସିଆଲ ମିଡିଆରେ ମଧ୍ୟ ଏଇଟାକୁ ନେଇକି ଲୋକଙ୍କୁ ସଚେତନ କରିବାରେ, ଦିନ ତମାମ ଯେଉଁଭଳି ଭାବରେ ସଚେତନ ହେଇକି ଲୋକ ଆସୁଛନ୍ତି, ଏବଂ ଅନିରୁଦ୍ଧ ବି କହୁଥିଲେ 76 ପାଖାପାଖି ହେଇଯିବ ଭୋଟ ପ୍ରତିଶତ ଯଦି କୁହାଯାଇପାରିବ, ଉପକୂଳ ଅଞ୍ଚଳରେ ଥିଲା, କ'ଣ କୁହାଯାଇପାରିବ ପୁରାଟା ଆପଣଙ୍କୁ କ'ଣ ଲାଗୁଛି, କେମିତି ରଖିବେ ପ୍ରତିକ୍ରିୟା ପ୍ରଥମେ?
ଲାଗୁଛି ବହୁତ ସୁନ୍ଦର ହେଇଛି। ବିଶେଷ କରି ତିନିଟା ପର୍ଯ୍ୟାୟ ପରେ ଲାଷ୍ଟ ପର୍ଯ୍ୟାୟରେ ଲୋକମାନଙ୍କର ଆଙ୍ଗଜାଇଟି ଦେଖିକି ମୋତେ ବହୁତ ଖୁସି ଲାଗିଛି।
ହୁଁ
ସେମାନଙ୍କର ଯେଉଁ ବହୁତ ଆକର୍ଷଣ ଅଛି ଗୋଟେ, ସେ ଭଲ ଭାବରେ ବୁଝିଛନ୍ତି ତାଙ୍କ ରାଇଟ୍ଟାକୁ। ଏସ୍ପେସିଆଲି ଆପଣ ଯାହା ଟିକେ ଆଗରୁ କହୁଥିଲେ, ଆକୁ ରାଜନୀତିକରଣ ନ କରିକିରି ଆମେ କହିବା କଥା, ଯେଉଁଟାକି ନଗଡ଼ା ତାର ଗୋଟେ ରିଫ୍ଲେକ୍ସନ୍, ତାକୁ ନେଇ ଯେଉଁ ରାଜନୀତି ଚାଲିଥିଲା, ରାଜନୀତିରୁ ଦୂରରେ ରହିକି ହ୍ୟୁମାନିଟି ସେଠି ଟିକେ କାମ କରିଛି ଆଉ ତାଙ୍କୁ ଆଣିକିରି ଗୋଟେ ଜାଗାରେ ଭୋଟ ଦେଇ ଦିଆ କରେଇଛନ୍ତି।
ନିହାତି।
ସେଇଟା ଗୋଟେ ସବୁଠୁ ବଡ଼ ଦୃଷ୍ଟାନ୍ତ ଏଥର ଇଲେକ୍ସନରେ, ସ୍ପେଶାଲି ଫୋର୍ଥ ପର୍ଯ୍ୟାୟରେ, ଯେ ଯାହା ହଉ ସେମାନେ ତାଙ୍କର ସୁବିଧା ପାଇଛନ୍ତି, ଯେଉଁଥିରେ କି ଆଦିବାସୀମାନଙ୍କୁ ନେଇକି ଆମେମାନେ ସାଧାରଣତଃ ସବୁ ପ୍ରକାର କରିଥାଉ, not only ରାଜନୀତିକରଣ, ସାମାଜିକ ଇଏରେ ବି ସବୁଥିରେ ସେମାନେ ଟିକେ ଏଫେକ୍ଟେଡ଼ ହେଇଥାନ୍ତି, ଯେଉଁଥିରେ ଏଥର ସେମାନେ ସେଥିରେ ବହୁତ ଭଲ ସୁବିଧା ପାଇଛନ୍ତି ଆଉ ଭାରି ସୁନ୍ଦର ଭାବରେ ଦେଇଛନ୍ତି, ଯେଉଁଟାକି ସେମାନେ ନିଜେ କହୁଛନ୍ତି। ଏହାର ଯାହା ଆପଣ କହୁଛନ୍ତି ପ୍ରତିକ୍ରିୟାରେ ମୁଁ କହିବି ଯେ ଏଥର ତିନିଟା ପର୍ଯ୍ୟାୟରୁ ଏ ପର୍ଯ୍ୟାୟରେ ବହୁତ ସୁନ୍ଦର ଭାବରେ ହେଇଛି ଆଉ ଲୋକମାନଙ୍କର ଯେଉଁ ଉତ୍କଣ୍ଠା ଅଛି ସେଇଟା ଦେଖିଲେ ବହୁତ ଖୁସି ଲାଗୁଛି। ଲୋକମାନେ କେତେ ସଚେତନ ହେଲେଣି। ବହୁତ ଜାଗାରେ ଯେଉଁ ସେନ୍ସିଟିଭ୍ ଏରିଆ ଗୁଡ଼ା ଅଛି, ସ୍ପେଶାଲି କେନ୍ଦ୍ରାପଡ଼ା କୁହନ୍ତୁ, ମୟୂରଭଞ୍ଜରେ ତ ମୁଁ କହିବି ଲେଡ଼ିଜ୍ ମାନେ ବହୁତ ସଚେତନ।
ହୁଁ ହୁଁ
ଯେମିତି ତାଙ୍କର ମାନେ ସୁଭଦ୍ରା ରଥକୁ ସେମାନେ ଚଳାଉଛନ୍ତି, ସେଇଭଳିଆ ଭାବରେ ସେମାନେ ୟାକୁ ବି ସେଇ ରଥକୁ ବି ଟାଣିଲା ଭଳିଆ ହିଁ ଟାଣିଛନ୍ତି।
ଠିକ ଠିକ ଠିକ।
ମୟୂରଭଞ୍ଜ ଗୋଟେ ଭଲ ଏକ୍ଜାମ୍ପଲ୍ ସେଥିପାଇଁ ଯେ ସେମାନେ ତାଙ୍କର ଇଏଟାକୁ ରକ୍ଷା କରିଛନ୍ତି ଆଉ ନୈତିକ।
ବୁଥ ଗୁଡାକରେ ପୁରୁଷଙ୍କ ତୁଳନାରେ ମହିଳା ବେଶୀ ଥିଲେ।
ବେଶୀ ରହିଛନ୍ତି।
ବହୁତ ମହିଳା ଥିଲେ। ମୁଁ ପରା ସେୟା କହିଲି ଯେ ସେମାନେ ଯେଉଁ ସୁଭଦ୍ରା ରଥକୁ ଟାଣିବାରେ ମାହିର ଅଛନ୍ତି,
ଆଜ୍ଞା।
ହୁଁ
ହଁ।
ତାଙ୍କୁ ଯେଉଁ ସେ ଆଜ୍ଞା ଅଛି ସେଇଟାକୁ ସେମାନେ ଏଥିରେ ବି ଡାଇଭର୍ଟ କରିଦେଇଛନ୍ତି ଆଉ ସେଇଟା ଗୋଟେ ବଡ଼।
ହୁଁ ମ୍ୟାଡାମ, ଏଇଥିପାଇଁ ମହିଳା ଭୋଟରଙ୍କ ସଂଖ୍ୟା ବଢିଲା କି ଯେ ଚଳିତ ଥର ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି, କେବଳ ପୋଲିଂ ଅଧିକାରୀ ମାନେ ମହିଳା ହିଁ ରହିଛନ୍ତି?
ନା, ଆମ ପିଙ୍କ ବୁଥରେ କ'ଣ ସବୁ ମହିଳା ଦେଇଛନ୍ତି?
ହଁ
ନା।
ନା, ପିଙ୍କ ବୁଥ୍ ନହେଲେ ବି କିଛି ଜାଗାରେ ଏଥର ମହିଳା ଅଫିସର୍ସ ମାନଙ୍କୁ ଯେଉଁ ଆମେ ବହୁତ ଭାବରେ ଦିଆହେଇଛି,
ହୁଁ
ହଁ ହଁ
ସେଇଟା ଗୋଟେ ବହୁତ ଭଲ ସାଇନ୍ ହେଇଛି, କାହିଁକିନା ବହୁତ ଆଗରୁ ସେଗୁଡ଼ା ହେଉନଥିଲା।
ହୁଁ।
ଏବେ ପ୍ରତ୍ୟେକଟି ଜାଗାରେ ଆପଣ ଦେଖନ୍ତୁ ଦୃଷ୍ଟାନ୍ତ, ସବୁଠି ମହିଳାମାନଙ୍କର କିଛି ନା କିଛି ଗୁରୁତ୍ୱ ରହିଛି ଆଉ ସେମାନେ ତାଙ୍କ ଗୁରୁତ୍ୱଟାକୁ ଦେଖେଇଛନ୍ତି ଯେ ସେମାନେ ଦେ ଆର୍ ମାନେ
କେପେବଲ।
ହୁଁ ହୁଁ ବିଲକୁଲ।
ଏଫିସିଏଣ୍ଟ ଇନ୍ ଏଭ୍ରି ଫିଲ୍ଡ। ତ ସେଇଟା ସେମାନେ ବହୁତ ଭଲ ଭାବରେ ପ୍ରମାଣ କରିଛନ୍ତି।
ନାଇଁ, ଆମେ କହିବା ଦେଶ ଗଠନରେ ବି ୟାଙ୍କର ଭୂମିକା କେତେ, ସେ ନେଇକି ବି ଶ୍ରୀଯୁକ୍ତ ରବି ଦାସ ପ୍ରକୃତରେ ମହିଳାମାନେ ସଚେତନ ହେଲେଣି, କେବଳ ଘର ପରିବାର ଛୁଆ ପିଲାଙ୍କ ଭବିଷ୍ୟତ କଥା ଭାବିବା ନାହିଁ, ଦେଶର ଭବିଷ୍ୟତ କଥା ବି ଭାବିବାକୁ ଚିନ୍ତା ଆରମ୍ଭ କଲେଣି କୁହାଯାଇପାରିବ।
ନାଇଁ, ଦେଖନ୍ତୁ, ଦେଶ ଓଡ଼ିଶାରେ ପ୍ରଥମ ଥର ପାଇଁ ଯାହା ହେଲେ ବି ଗୋଟେ ରାଜନୈତିକ ଦଳ ନିଷ୍ପତ୍ତି କଲା ଯେ ମୁଁ ଏକ ତୃତୀୟାଂଶ ପ୍ରାର୍ଥୀ ଦେବି ମହିଳା,
ହୁଁ
ହୁଁ ହୁଁ।
ଦେଲା ମଧ୍ୟ।
ହୁଁ
ଇଏ ତ ଓଡ଼ିଶାରେ କେବେ ପୂର୍ବରୁ ହେଇନଥିଲା।
ହୁଁ ହୁଁ ହୁଁ
It was given. ଏବଂ ଆର ଗୋଟେ ମେସେଜ ଟୁ ମହିଳାମାନଙ୍କ ପାଇଁ ଆର ଗୋଟେ ମେସେଜ ଅଛି ନା ନାହିଁ? ଅଛି।
ସେଇଟା ହିଁ ତ କୁହାହେଉଛି, ସେ 33% ଯେଉଁ ସେ କହିଛନ୍ତି।
ନାଇଁ, ୟା ଆଗରୁ ପଞ୍ଚାୟତ ଲେଭେଲରେ ବି 50% ହେଇଥିଲା।
ଏବଂ ତା ଛଡ଼ା ଆପଣ ଦେଖନ୍ତୁ, ଯେତେ ମହିଳା ପ୍ରାର୍ଥୀ ଏଥରକ ନିର୍ବାଚନରେ ମଧ୍ୟ ପ୍ରତିଜ୍ଞା କରୁଛି ବିନ୍ ବିଧାନସଭାରେ, ମୁଁ ଭାବୁଛି ଏତିକି ପ୍ରାର୍ଥୀ ବି ରେକଗ୍ନାଇଜ୍ ପାର୍ଟିରୁ, ମୁଁ ଅନ୍ୟମାନେ
ଆଜ୍ଞା।
ହୁଁ ହୁଁ ନାଇଁ, ଅଲଗା ମାନଙ୍କୁ।
କେଉଁଠି କଥା ରେକଗ୍ନାଇଜ୍ ପାର୍ଟିମାନଙ୍କୁ, ରେଜିଷ୍ଟର୍ଡ ଯେଉଁ ତିନିଟା ମୁଖ୍ୟ ଦଳମାନଙ୍କୁ ଯେତିକି ମହିଳା ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ଲୋକସଭା ଆଉ ବିଧାନସଭାରେ ମଧ୍ୟ ମୁଁ କହିବି, ଏଇଟା ପୂର୍ବରୁ କେବେ ହେଉନଥିଲା।
ହୁଁ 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 ହୁଁ। ହଉନଥିଲା।
ଏଇଟା ଗୋଟାଏ ମୁଁ କହୁଛି ଗୋଟେ ପରିବର୍ତ୍ତନ। ତେଣୁ ମହିଳାମାନେ ଅଧିକ ସଂଖ୍ୟାରେ ଆସିବା ଗୋଟେ, ଯିଏ ଯାହା କହୁନା କାହିଁ, ମୁଁ ଚାରିଆଡ଼େ ଦେଖିଛି ଗୋଟେ ଓଡ଼ିଶାରେ ଏଇ କେତେ ବର୍ଷ ଭିତରେ ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ, ଗାଁ ଗହଳିରେ ମଧ୍ୟ ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ ହେଇଛି।
ହୁଁ।
ଆପଣ ଯେକୌଣସି ଗାଁକୁ ଯିବେ, ସିଏ ଦିନ 9ଟା 10ଟା ବେଳକୁ ଥିଲା କିଛି ସ୍ତ୍ରୀ ଲୋକ ନିଶ୍ଚିତ ଭାବରେ ଘରୁ ବାହାରୁଛନ୍ତି ଏବଂ ବ୍ଲକ ଅଫିସକି ଯାଉଛନ୍ତି, ଫ୍ୟାନିଂ ବ୍ୟାଗ୍ ପକେଇକି ଇଏ କରି
ହଁ, ନିହାତି।
ହୁଁ
ଅଟୋ କରି ଏମ କରି।
ଏଇ ଦୃଶ୍ୟ ନଥିଲା।
ଯୋଉମାନେ କି ଗାଁର ଦାଣ୍ଡ ପିଣ୍ଡାକୁ ଆସିବା ବି ଗୋଟେ ବଡ ଦୁରୂହ ବ୍ୟାପାର ଥିଲା, ଯୋଉ ବୋହୂମାନେ ଦାଣ୍ଡ ପିଣ୍ଡାକୁ ଆସିପାରି
ହଁ,
ଗାଁରେ ବି ଏକାଠି ହେଉଛନ୍ତି, ଆଲୋଚନା କରୁଛନ୍ତି ନିଜ
ଏକାଠି ହଉଛନ୍ତି।
ୟେସ୍।
ବିଷୟରେ।
ନିହାତି ବହୁତ
ହଁ,
ରୁରାଲ ବେସ୍ରେ ମହିଳାମାନେ ଦେ ଆର୍ ଅଲରେଡ଼ି ଏମ୍ପାୱାର୍ଡ।
ବଡ ବଡ।
ସେମାନେ ଏତେ ସୁନ୍ଦର ଏମ୍ପାୱାର୍ଡ ହେଇଛନ୍ତି, ଆପଣ ଭାବିପାରିବେନି ତାଙ୍କୁ ଦେଖିଲେ ସେମାନେ ବୋଧେ ଭୋଟଟାକୁ କେଉଁ ଭାବରେ ଦେବା, ସେମାନେ ବେଶୀ ସଚେତନ ଅଛନ୍ତି।
ଓକେ, ହୁଁ
ମୁଁ ନିଜେ ଦେଖିଛି ପ୍ରତ୍ୟେକ ଇଏରେ ବୁଲି ବୁଲିକିରି ଯେ ସେମାନଙ୍କର ସଚେତନଟା ଆମମାନଙ୍କଠୁ ଅଧିକା ଅଛି।
ହୁଁ
କିନ୍ତୁ ଆମର ଦେଖନ୍ତୁ, ଆପଣ ତ ନିଜେ ଦେଖିଲେ ଯେ ଆମର ସ୍ମାର୍ଟ ସିଟିରେ ଭୋଟ କେମିତି ହେଲା ଆଉ ରୁରାଲ ବେଲ୍ଟରେ ଭୋଟ କେମିତି ହେଲା। ସେଇଟା ତ ଗୋଟେ ଏକ୍ଜାମ୍ପଲ୍ ଆମେ ବୁଝିଯିବା ପାଇଁ ଯେ ମହିଳାମାନେ ବହୁତ ଏମ୍ପାୱାର୍ଡ ହେଲେଣି, ତାଙ୍କର ବୁଝିବା ଶକ୍ତି ଥିଲା, ତାକୁ ଖାଲି ସେମାନେ ଟ୍ୱିଙ୍କଲ୍ କଲେ ଆଉ ଟିକେ ବାହାରକୁ ଆସିକିରି,
ଟିକେ ହୁଁ ହୁଁ
ଓକେ, ହୁଁ ହୁଁ
ଯେଉଁଟାକି ତାର ରିଫ୍ଲେକ୍ସନ୍ ଆଜି ସୋସାଇଟିରେ ପଡ଼ିଛି ଯେ they are all empowered in all sense.
ଆମର ଏଠି ମଲ୍କୁ ଯିବେ, ଏଠି ଯିବେନି।
ବିଲକୁଲ, ନିହାତି ରୂପେ ଆପଣ ବହୁତ ବହୁତ କଥା କହିଲେ ଏବଂ ଯେଉଁମାନେ ବୁଝିବା କଥା ସେମାନେ ବୁଝି ଯାଇଥିବେ ଯେ କ'ଣ ଉଦ୍ଦେଶ୍ୟ ଥିଲା ଏବଂ କିଭଳି କୁହାଗଲା।
ଆପଣ ନ କହି ନ କହି ନ କହି ନ କହି ରବି ଦାସ ବହୁତ କିଛି କହିଲେଣି। ନିହାତି।
ନିହାତି ରୂପେ ଏଇଟା କହିବା ଇତିଶ୍ରୀ କିଛି ଇଏ ନୁହେଁ ଯେ ଆପଣମାନେ କାହିଁକି ଯିବେନି, ଏଇଠି କେବଳ ଘରେ ବସିକି ଚର୍ଚ୍ଚା କରିବେ, ଆପଣଙ୍କର ଭୋଟ କେତେ ମୂଲ୍ୟବାନ ଆପଣ ବୁଝୁନାହାନ୍ତି, ଟିଭି ଦେଖିବେ, ଏୟା କହିଲା ସେ କହିଲା, କେବଳ ସେଇ ଚର୍ଚ୍ଚା କରିବେ।
ମନୋଜ, କିଶନ ଟିକେ ଆଗରୁ ଗୋଟେ ବହୁତ ବଢିଆ କଥା କହିଲେ, ଯୋଉମାନେ ଭୋଟ ନ ଦେଇକି ବଡ ବଡ କଥା କହନ୍ତି ତାଙ୍କ ପାଇଁ ଗୋଟେ ଶକ୍ତ ଚଟକଣା ସେଇ ଯୋଉ ଥିଲେ ବୁଢୀ ମାଉସୀଙ୍କୁ ଦେଖିକି କହିଲେ।
ବିଲକୁଲ ବିଲକୁଲ।